ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 4/10/24 ଶୁକ୍ରବାର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLN lesson note share କରିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସଖୁସି ଓଡ଼ିଆ, ପ୍ରସଙ୍ଗ ଆମ ଗାଁ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ, ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। OD212 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2 ଆଉ 3 ନମ୍ବର ପ୍ରଶ୍ନର ଉତ୍ତର କରିବେ। ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି ଆଉ ପିଲାମାନଙ୍କୁ ଶବ୍ଦ ପଢ଼ିବା ଆଉ ଲେଖିବାକୁ କହିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ସବୁ ସୁନ୍ଦର। ନୂତନ ଶବ୍ଦ। ମୁଖ୍ୟ ଉଦ୍ଦେଶ୍ୟ ନୂତନ ଶବ୍ଦ ଜାଣିବେ। Yellow code OD307। Learning outcome: ପିଲାମାନେ ନୂତନ ଶବ୍ଦ ପ୍ରଚୁର, ପୁନେଇ ପର୍ବ, ଅମଳ, ଖାପ ଖୁଆଇବା ଆଦି ଶବ୍ଦର ଅର୍ଥ ଜାଣିବେ। ଚିତ୍ର, ଉଦାହରଣ ଏଗୁଡ଼ା ସବୁ TLMରେ ନେବି। ବିଭିନ୍ନ ଚିତ୍ର ଉଦାହରଣ ମାଧ୍ୟମରେ ନୂତନ ଶବ୍ଦର ଅର୍ଥ ବୁଝାଇବି। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 76 ପୂରଣ। OD215 ହେଲା ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀର, OD306 ହେଲା ତୃତୀୟ ଶ୍ରେଣୀର। ପିଲାମାନେ ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 76 ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ତାପରେ ଆସିଲା ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ମିଶାଇବା ବଦଳରେ ଗୁଣିବା। ମୁଖ୍ୟ ଉଦ୍ଦେଶ୍ୟ ଗୁଣନର ଧାରଣା ପାଇବେ। ୟେଲୋ କୋଡ଼୍ M205। ପିଲାମାନେ କ୍ରମିକ ମିଶାଣ ସାହାଯ୍ୟରେ ଗୁଣନ ଶିଖିବେ। ସଂଖ୍ୟା କାର୍ଡ଼ ହେଲା TLM। ମୁଁ ପିଲାମାନଙ୍କୁ ଗୋଟିଏ କ୍ରମିକ ମିଶାଣ ସାହାଯ୍ୟରେ ଗୁଣନର ଧାରଣା ଦେବି। ଗୋଟିଏ ସଂଖ୍ୟାର କ୍ରମିକ ମିଶାଣର ସାହାଯ୍ୟରେ ଗୁଣନର ଧାରଣା ଦେବି। ତୃତୀୟ ଶ୍ରେଣୀ ଗଣିତ ମଜା, ପ୍ରସଙ୍ଗ ଆସ ହିସାବ କରିବା। ମୁଖ୍ୟ ଉଦ୍ଦେଶ୍ୟ ସରଳ ପ୍ରଶ୍ନର ସମାଧାନ କରିବେ। M304 ହେଲା ୟେଲୋ କୋଡ଼୍। ପିଲାମାନେ ଗୁଣଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ମୁଁ ଗୁଣଫଳ ସମ୍ପର୍କିତ ସରଳ ପ୍ରଶ୍ନର ସମାଧାନ କରାଇବି। ତାପରେ ଆସିଲା ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା କରିବେ। ସପ୍ତାହ 17 ଦିବସ 4ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M205 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ଆମ ଗାଁ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। E204 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମୁଁ ଅଭ୍ୟାସ ପ୍ରଶ୍ନ ଆଲୋଚନା କରାଇବି। ତାପରେ ତୃତୀୟ ଶ୍ରେଣୀ ଜଣା ଅଜଣା, ପ୍ରସଙ୍ଗ ବଣଭୋଜି। ଅଭ୍ୟାସ କାର୍ଯ୍ୟ କରିବେ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2 ଆଉ 3 ନମ୍ବର ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଦ୍ୱିତୀୟ ଶ୍ରେଣୀ ଗଳ୍ପ କାର୍ଡ଼ ହାତୀ ଆସିଥିଲା ଗାଁକୁ। ଗଳ୍ପର ସାରାଂଶ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ହାତୀ ଆସିଥିଲା ଗାଁ ଗପଟିର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ କାର୍ଡ଼ ହେଲା TLM। ମୁଁ ପିଲାମାନଙ୍କୁ ଗଳ୍ପର ସାରାଂଶ କହିବା ପାଇଁ ସୂଚନା ଦେବି। ତୃତୀୟ ଶ୍ରେଣୀ My English book, topic learning number 1 to 10. Specific objective: read number rhyme. EN314 ହେଲା yellow code. The students will read number rhyme with action. Pictures, number card ଏଗୁଡ଼ା ସବୁ ହେଲା TLM. I read the rhyme aloud with action and the students will recite after me. ସପ୍ତମ ପିରିୟଡ଼ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ଇଏ ଥିଲା 4/10/24 ଶୁକ୍ରବାରର ଲେସନ୍ ନୋଟ୍।